ଝିଅ ପୁଅଙ୍କ ବିବାହ ବୟସ 18ରୁ 21କୁ ବୃଦ୍ଧି କରାଯାଇଛି। ହେଲେ ଇରାକରେ ବିବାହ ଆଇନର ସଂଶୋଧନ କରାଯାଇ ଝିଅଙ୍କୁ ସର୍ବନିମ୍ନ ବିବାହ ବୟସ 9 ବର୍ଷ ରଖାଯାଇଛି। ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ରୋଚକ ମନ୍ତବ୍ୟ ଦେଖିବାକୁ ମିଳିଛି। ଇରାକ ସରକାର ଦେଶର ପ୍ରଚଳିତ ବିବାହ ଆଇନକୁ ସଂଶୋଧନ କରିବାକୁ ଯାଉଛନ୍ତି। ଏ ସଂକ୍ରାନ୍ତି ବିଲ୍ ପାର୍ଲାମେଣ୍ଟରେ ଆଗତ ହୋଇଛି। ଏହି ବିଲ୍ଟି ଆସନ୍ତା ସପ୍ତାହରେ ଗୃହୀତ ହେବ ବୋଲି ଜଣାପଡ଼ିଛି। ଏହା ଆଇନରେ ପରିଣତ ହେଲେ କୌଣସି ବ୍ୟକ୍ତି ଇରାକର ନିଜ ଝିଅକୁ 9 ବର୍ଷରେ ବିବାହ ଦେଇପାରିବ। କେବଳ ସେତିକ ନୁହଁ, ଏଥିସହିତ ଛାଡ଼ପତ୍ର, ସନ୍ତାନଙ୍କ ଅଭିଭାବକ ଏବଂ ସମ୍ପତ୍ତିର ଉତ୍ତରାଧିକାରୀ ହେବାକୁ ପ୍ରଚଳିତ ମହିଳାଙ୍କ ଅଧିକାର ଆଇନକୁ ମଧ୍ୟ ସଂଶୋଧନ କରାଯାଇ ଏହି ସୁବିଧାରୁ ବଞ୍ଚିତ କରାଯାଇଛି। ବିଶ୍ୱରେ ଗଣତାନ୍ତ୍ରିକ ମୂଲ୍ୟବୋଧ, ବ୍ୟକ୍ତି ସ୍ୱାଧୀନତା ଓ ମାନବିକ ଅଧିକାର ପ୍ରତି ଗୁରୁତ୍ୱ ଦିଆଯାଇ ମହିଳା ଓ ପୁରୁଷଙ୍କୁ ସମାଜରେ ସମାନ ଅଧିକାର ଦେବାକୁ ଦାବି ଉଠୁଥିବା ବେଳେ ଇରାକର ଏହି ଆଇନକୁ ନେଇ ବିଶ୍ୱର ବୁଦ୍ଧିଜୀବୀ ଓ ସମାଜସେବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ଇରାକରେ କ୍ଷମତାସୀନ ସିହା ସମ୍ପ୍ରଦାୟର ଅତ୍ୟନ୍ତ କ୍ଷମତାଶୀଳ ହୋଇଥିବାରୁ ସେଠାରେ ମହିଳାଙ୍କ ଅଧିକାରକୁ କ୍ରମଶଃ ସଂକୁଚିତ କରାଯାଉଛି। ଇସଲାମିକ ସରିଆ ଆଇନ ଅନୁଯାୟୀ ଇରାକବାସୀଙ୍କ ଧର୍ମୀ ମୂଲ୍ୟବୋଧକୁ ସୁରକ୍ଷିତ ରଖି ସେମାନଙ୍କ ଜୀବନଶୈଳୀକୁ ଅଧିକ ସୁସଂଗଠିତ କରିବା ନିମନ୍ତେ ଏଭଳି ଆଇନର ଆବଶ୍ୟକତା ସପକ୍ଷରେ ସରକାର ମତ ଦେଇଛନ୍ତି। ଜାତିସଂଘ ସଂସ୍ଥା ୟୁନିସେଫ୍ ରିପୋର୍ଟ ଅନୁଯାୟୀ ଅନ୍ୟ ରାଷ୍ଟ୍ର ତୁଳନାରେ ଇରାକରେ ବାଲ୍ୟ ବିବାହ ସଂଖ୍ୟା ଅଧିକ। ଯଦି ନୂତନ ଆଇନ କାର୍ଯ୍ୟକାରୀ ହୁଏ, ତେବେ ଏହି ସମସ୍ୟା ଉତ୍କଟ ରୂପ ଧାରଣ କରିବ ବୋଲି ଜାତିସଂଘ ଚେତାବନୀ ଦେଇଛି। Bureau report, Metro TV Odisha.